ନା, ଆମେ ଜାଣିଛୁ, କେହି ବି ଜାଣିନାହାନ୍ତି।
ଆପଣଙ୍କୁ ଜଣାଥିଲା ଯେ ସେ ବାହା ହେଇଛି ହେବେ ବୋଲି କି କଣ?
ମୋତେ ଲାଗୁନି ଏଲିନା ଛଡ଼ା ଆଉ କେହି ଜାଣିଥିବେ ସେ ବାହା ହେବେ ବୋଲି।
ଏତେ ପବ୍ଲିକ ହେଇନଥିଲା ଯେ ଏତେ ପ୍ରାଇଭେଟଲି ବାହାଘରଟା ହବା ଆପଣଙ୍କୁ
କିଛି ଅସୁବିଧା ନାହିଁ, ଏଇଟା ବଲିଉଡ଼ରେ ରେଗୁଲାର ସମସ୍ତେ କରନ୍ତି। ମୋତେ କାହିଁ ଲାଗୁନି କୌଣସି ଓଡ଼ିଆ ଅଭିନେତା କି ଅଭିନେତ୍ରୀ ଏପର୍ଯ୍ୟନ୍ତ ବାହାରକୁ ଯାଇ ବାହା ହେବାର ସିଷ୍ଟମଟା ହେଇଥିଲା। ୟା ପୂର୍ବରୁ ହିନ୍ଦୀ ଫିଲ୍ମରେ ଥିଲା। It's a good thing. I am very happy for Elina. Elina is a very nice girl. ବହୁତ ଭଲ ଆର୍ଟିଷ୍ଟ, ବଢ଼ିଆ ଆକ୍ଟ୍ରେସଟେ ଏବଂ ତାଙ୍କ ବାହାଘର ପାଇଁ I am very happy for her. All my good wishes. ତାଙ୍କ ଆଗକୁ ତାଙ୍କ ବୈବାହିକ ଜୀବନ ବହୁତ ସୁଖମୟ ହେଉ, ଏତିକି ଆଶା କରିବି।
ଗୋଟେ ସରପ୍ରାଇଜ ଦେଲେ ଫ୍ୟାନ୍।
ସରି?
ସରପ୍ରାଇଜ ଦେବା ପାଇଁ ପ୍ଲାନିଂ କରିଥିଲେ କି fan?
It's a good surprise. ଯେ ସରପ୍ରାଇଜ୍ ଦେବାକୁ ବି ପ୍ଲାନ୍ କରିଥିଲା, ସେ ସରପ୍ରାଇଜ୍ ଦେଖି ମନ ସକ୍ ହେଲାନି, ବହୁତ ଖୁସି ହେଇଗଲା, ଗଦଗଦ ହେଇଗଲା। That was the best thing, and ଏମିତି ସରପ୍ରାଇଜ୍ ଆମକୁ ସବୁ ହିରୋଇନ୍ ମାନେ ଦିଅନ୍ତୁ କି ହିରୋ ମାନେ ଦିଅନ୍ତୁ। That was most accepted. Thank you. ନା, ଆମେ ଜାଣିଛୁ, କେହି ବି ଜାଣିନାହାନ୍ତି।
ଆପଣଙ୍କୁ ଜଣାଥିଲା ଯେ ସେ ବାହା ହେଇଛି ହେବେ ବୋଲି କି କଣ?
ମୋତେ ଲାଗୁନି ଏଲିନା ଛଡ଼ା ଆଉ କେହି ଜାଣିଥିବେ ସେ ବାହା ହେବେ ବୋଲି।
ଏତେ ପବ୍ଲିକ ହେଇନଥିଲା ଯେ ଏତେ ପ୍ରାଇଭେଟଲି ବାହାଘରଟା ହବା ଆପଣଙ୍କୁ
କିଛି ଅସୁବିଧା ନାହିଁ, ଏଇଟା ବଲିଉଡ଼ରେ ରେଗୁଲାର ସମସ୍ତେ କରନ୍ତି। ମୋତେ କାହିଁ ଲାଗୁନି କୌଣସି ଓଡ଼ିଆ ଅଭିନେତା କି ଅଭିନେତ୍ରୀ ଏପର୍ଯ୍ୟନ୍ତ ବାହାରକୁ ଯାଇ ବାହା ହେବାର ସିଷ୍ଟମଟା ହେଇଥିଲା। ୟା ପୂର୍ବରୁ ହିନ୍ଦୀ ଫିଲ୍ମରେ ଥିଲା। It's a good thing. I am very happy for Elina. Elina is a very nice girl. ବହୁତ ଭଲ ଆର୍ଟିଷ୍ଟ, ବଢ଼ିଆ ଆକ୍ଟ୍ରେସଟେ ଏବଂ ତାଙ୍କ ବାହାଘର ପାଇଁ I am very happy for her. All my good wishes. ତାଙ୍କ ଆଗକୁ ତାଙ୍କ ବୈବାହିକ ଜୀବନ ବହୁତ ସୁଖମୟ ହେଉ, ଏତିକି ଆଶା କରିବି।
ଗୋଟେ ସରପ୍ରାଇଜ ଦେଲେ ଫ୍ୟାନ୍।
ସରି?
ସରପ୍ରାଇଜ ଦେବା ପାଇଁ ପ୍ଲାନିଂ କରିଥିଲେ କି fan?
It's a good surprise. ଯେ ସରପ୍ରାଇଜ୍ ଦେବାକୁ ବି ପ୍ଲାନ୍ କରିଥିଲା, ସେ ସରପ୍ରାଇଜ୍ ଦେଖି ମନ ସକ୍ ହେଲାନି, ବହୁତ ଖୁସି ହେଇଗଲା, ଗଦଗଦ ହେଇଗଲା। That was the best thing, and ଏମିତି ସରପ୍ରାଇଜ୍ ଆମକୁ ସବୁ ହିରୋଇନ୍ ମାନେ ଦିଅନ୍ତୁ କି ହିରୋ ମାନେ ଦିଅନ୍ତୁ। That was most accepted. Thank you.